ନମସ୍କାର ଦର୍ଶକ ବନ୍ଧୁ, ମୁଁ ରୋଜାଲିନ୍ ସ୍ୱାଇଁ। ଆଜିର ପବିତ୍ର କାଳୀପୂଜା ଓ ଦୀପାବଳି ଅବସରରେ SMCT news ପରିବାର ପକ୍ଷରୁ ଆପଣଙ୍କୁ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ଜଣାଉଛି। ବଡ଼ ବଡୁଆ ହୋ, ଅନ୍ଧାରରେ ଆସ, ଆଲୁଅରେ ଯା, ଗଙ୍ଗା ଯା, ଗୟା ଯା, ପୁରୁଷୋତ୍ତମପୁରେ ମହାପ୍ରସାଦ ଖାଇ 22 ପାହାଚେ ଗଡ଼ଗଡ଼ଉଥା। ଓଡ଼ିଆ ଘରେ ଦୀପାବଳିରେ ଶୁଭେ ଏଇ କେଇପଦ କଥା। ସାମ୍ନାରେ ଜଳୁଥାଏ କାଉଁରିଆ କାଠି ଆଉ ଘର ଚତୁଃପାର୍ଶ୍ୱରେ ଜଳୁଥାଏ ଦୀପ। ବଡ଼ବଡ଼ୁଆଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ ପରେ ପିତୃପୁରୁଷଙ୍କୁ ଆଲୋକ ଦେଖାଇ ସ୍ୱର୍ଗକୁ ଫେରିଯିବା ପାଇଁ କରାଯାଇଥାଏ ପ୍ରାର୍ଥନା। ଏହା ହିଁ ହେଉଛି ଦୀପାବଳିର ଆଭିମୁଖ୍ୟ। ବିଭିନ୍ନ ଧର୍ମରେ ଏହାର ଉଦ୍ଦେଶ୍ୟ ଭିନ୍ନ ଥିଲେ ମଧ୍ୟ ଏହା ସୃଷ୍ଟି କରେ ଭାଇଚାରାର ପରମ୍ପରା। ଆସନ୍ତୁ ଦେଖିବା SMCT news ପକ୍ଷରୁ ପ୍ରସ୍ତୁତ ଆମର ଏହି ରିପୋର୍ଟ।
ପୁରାଣ ଶାସ୍ତ୍ର ଅନୁଯାୟୀ ସତ୍ୟଯୁଗରେ ପ୍ରଭୁ ରାମଚନ୍ଦ୍ର ରାବଣକୁ ନିଧନ କରି ଦେବୀ ସୀତାଙ୍କ ସହିତ ଯେତେବେଳେ ଅଯୋଧ୍ୟା ପ୍ରବେଶ କଲେ, ସେତେବେଳେ ସାରା ନଗରବାସୀ ଦୀପ ଜାଳି ପ୍ରଭୁ ଶ୍ରୀରାମଙ୍କୁ ସ୍ୱାଗତ କରିଥିଲେ। ଅସତ୍ୟ ଉପରେ ସତ୍ୟର ବିଜୟ ହୋଇଥିବାରୁ ଅଯୋଧ୍ୟାବାସୀ ଏଭଳି ପ୍ରଦୀପ ଜାଳିଥିଲେ ବୋଲି ଲୋକକଥା ମଧ୍ୟ ରହିଛି। କେବଳ ଏତିକି ନୁହେଁ, ଏହି ଦୀପାବଳିରେ ଦେବୀମାନଙ୍କ ଆରାଧନା ବା ପୂଜାର୍ଚ୍ଚନା ମଧ୍ୟ କରାଯାଇଥାଏ। ଉତ୍ତର ଭାରତରେ ମା ଲକ୍ଷ୍ମୀଙ୍କ ପୂଜା ହେଉଥିବା ବେଳେ ଓଡ଼ିଶା, ପଶ୍ଚିମବଙ୍ଗ, ଆସାମ, ବିହାର ଆଦି କେତେକ ରାଜ୍ୟରେ ମା କାଳୀଙ୍କର ପୂଜାର୍ଚ୍ଚନା ହୋଇଥାଏ। ମାତ୍ର ଅଧିକାଂଶ ସ୍ଥାନରେ ମା କାଳୀ ପୂଜା ପାଇଥାନ୍ତି। ଏହି ପୂଜାର ବିଧି ବ୍ୟବସ୍ଥା ଟିକେ ଅନ୍ୟ ଦେବୀଙ୍କ ତୁଳନାରେ ନିଆରା। ପୁରାଣ ପୃଷ୍ଠାକୁ ଗଲେ ଜଣାପଡ଼େ ଯେ ଦ୍ୱାପର ଯୁଗରେ ଶ୍ରୀକୃଷ୍ଣ ପ୍ରବଳ ପ୍ରତାପୀ ନରକାସୁରକୁ ବଧ କରି 64 ସହସ୍ର ରାଜକନ୍ୟାକୁ ଉଦ୍ଧାର କଲା ପରେ ଇନ୍ଦ୍ରମାତାଙ୍କୁ ନରକାସୁର ଅପହୃତ କରିଥିବା ମଣିକୁଣ୍ଡଳ ଫେରାଇବାକୁ ସତ୍ୟଭାମାଙ୍କୁ ନେଇ ସ୍ୱର୍ଗଯାତ୍ରା କରିଥିଲେ। ସତ୍ୟଭାମାଙ୍କ ଅନୁରୋଧ କ୍ରମେ ପାରିଜାତ ବୃକ୍ଷଚାରା ଆଣିବାକୁ ଗଲା ବାଟରେ ଇନ୍ଦ୍ରାଦି ଦେବତା ବାଧା ଦିଅନ୍ତି। ସମସ୍ତ ଦେବତାଙ୍କୁ ପ୍ରତିଶ୍ରୁତି ଦେଇ ଶେଷରେ ପାରିଜାତ ବୃକ୍ଷ ଓ ବିପୁଳ ଧନରତ୍ନ ନେଇ ଦ୍ୱାରିକା ଫେରନ୍ତି ଶ୍ରୀକୃଷ୍ଣ। ଏଣୁ ଦ୍ୱାରକାବାସୀ ଶ୍ରୀକୃଷ୍ଣଙ୍କୁ ସ୍ୱାଗତ କରିବା ପାଇଁ ସାରା ନଗରୀରେ ପ୍ରଦୀପ ଜାଳି, ବାଣ ଫୁଟାଇ ଉତ୍ସବ ମନାଇଥିଲେ। ଏହି ଦିନକୁ ମନେ ରଖିବା ପାଇଁ ପରମ୍ପରା ଓ ପିଢ଼ି ଅନୁସାରେ ଆମେ ଦୀପାବଳି ମନାଇଥାଉ। ଜୈନ ଧର୍ମାବଲମ୍ବୀମାନେ ଦୀପାବଳିକୁ ମହାବୀରଙ୍କ ନିର୍ବାଣ ଦିବସ ଭାବେ ପାଳନ କରୁଥିବା ବେଳେ ଶିଖ ସମ୍ପ୍ରଦାୟ ଲୋକମାନେ ଏହି ଦିନକୁ ଷଷ୍ଠ ଗୁରୁ ହରଗୋବିନ୍ଦ ସିଂଙ୍କ ବନ୍ଦୀମୁକ୍ତ ଦିବସ ଭାବେ ପାଳନ କରୁଛନ୍ତି। ତେବେ କାରଣ ଯାହା ହେଉନା କାହିଁକି, ସବୁ ସମ୍ପ୍ରଦାୟର ଲୋକମାନେ ଗୋଟିଏ ଦିନରେ ଦୀପାବଳି ପାଳୁଥିବାରୁ ଏହା ନିଶ୍ଚିତ ଭାବେ ଭାଇଚାରାର ପ୍ରତୀକ ବୋଲି ମନେହୁଏ। ଭୁବନେଶ୍ୱରରୁ ଲକ୍ଷ୍ମୀପ୍ରିୟା ପଣ୍ଡାଙ୍କ ରିପୋର୍ଟ, SMCT news.